ମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଅବସରରେ ଭକ୍ତଙ୍କଠାରୁ ସଂଗୃହୀତ ଅର୍ପଣ ଗୁଆ ଓ ଅରୁଆ ଚାଉଳକୁ ପୁରୀ ପଠାଇବା ପାଇଁ ଯାଜପୁର ପୌରପାଳିକା ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମୋଟ 18ଟି ୱାର୍ଡରୁ ସଂଗୃହୀତ ଅର୍ପଣ ଚାଉଳ ଓ ଗୁଆକୁ ଅଲଗା କରିବା ପରେ ପରିଷ୍କାର କରାଯାଇ ସ୍ୱତନ୍ତ୍ର ପ୍ୟାକେଟିଂ କରାଯାଇଛି ଏବଂ ଏଥିରେ ଥିବା 56,000 ଟଙ୍କାକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଏନେଇ ନିର୍ଦ୍ଦେଶ ଆସିବା ପରେ ଏହି ସଂଗୃହୀତ ଚାଉଳ ଓ ଗୁଆକୁ ପୁରୀ ପଠାଯିବ ବୋଲି ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ ସମଗ୍ର ଓଡ଼ିଶାରେ ଯେଉଁ ମୁଠି ଚାଉଳ ଗୋଟା ଗୁଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ସେ କାର୍ଯ୍ୟକ୍ରମ ମଧ୍ୟ ଆମର ଯାଜପୁର ପୌରାଞ୍ଚଳରେ ବହୁତ ଆନନ୍ଦ ଉଲ୍ଲାସ ସହିତ ପାଳନ କରାଗଲା ଏବଂ ଜଗନ୍ନାଥ ପ୍ରେମୀ ଲୋକମାନେ ସାଧାରଣତଃ ଆମର ଯାଜପୁର ପୌରାଞ୍ଚଳର ପ୍ରତ୍ୟେକ ଆବାଳ ବୃଦ୍ଧବନିତାଠୁ ଆରମ୍ଭ କରି ସମସ୍ତେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆମର 18ଟି ୱାର୍ଡ଼ରେ ଦୁଇଟି ରଥ ବୁଲୁଥିଲା ଏବଂ ପ୍ରତ୍ୟେକ ଘରୁ ମୁଠି ଚାଉଳ ଗୋଟା ଗୁଆ ଆମେ ସଂଗ୍ରହ କରିଥିଲୁ ଏବଂ ଯେହେତୁ ଲୋକମାନେ ତାକୁ ଭକ୍ତିର ସହ ପ୍ରଦାନ କରିଛନ୍ତି, ତେଣୁ ଆମର ନୈତିକ କର୍ତ୍ତବ୍ୟ ହେଉଛି ସେଇ ସବୁ ଯାହା ଆମେ ଲୋକଙ୍କଠୁ ପାଇଛୁ, ଯେଉଁ ଚାଉଳ ଏବଂ ଗୁଆ, ତାକୁ ଆମେ ଯତ୍ନ ସହିତ ତାକୁ ଆମେ ଗୋଟେ ବ୍ୟାଗ୍ କରିଛୁ, ଯେଉଁଥିରେ କି ଆମର ଯାଜପୁର ପୌରପାଳିକାର ନାଁ ପ୍ରିଣ୍ଟ କରାହେଇଛି, ପ୍ରତ୍ୟେକ ୱାର୍ଡ଼ର ବି ପ୍ରିଣ୍ଟ କରାହେଇଛି, ପ୍ରତ୍ୟେକ କେଉଁ ୱାର୍ଡ଼ରୁ କଲେକ୍ସନ୍ କରାଯାଇଛି, ସବୁଗୁଡ଼ିକୁ ଆମେ ତାକୁ ଗୋଟେ ବ୍ୟାଗ୍ରେ ପ୍ୟାକ୍ କରିଛୁ ଏବଂ ତାକୁ ସିଲେଇ କରିଛୁ। ତାକୁ ସୁରକ୍ଷିତ ଭାବରେ ଆମେ ମାଉସୀ ମା ମନ୍ଦିରରେ ରଖିଥିଲୁ। ଆମର ବିରଜା ମନ୍ଦିରରେ 9ଟି ୱାର୍ଡ଼ର କଲେକ୍ସନ୍ କରାହେଇଥିଲା, ଯେଉଁଟାକି ବର୍ତ୍ତମାନ ଆସିକି ମାଉସୀ ମା ମନ୍ଦିରରେ ଅଛି। 18ଟି ୱାର୍ଡ଼ରୁ ପାଖାପାଖି 25 କୁଇଣ୍ଟାଲ ଚାଉଳ ଆମ ପାଖରେ ଏବେ ସୁଦ୍ଧା ଗଚ୍ଛିତ ଅଛି ଏବଂ ଯେଉଁ ପଇସା ଆମେ କଲେକ୍ସନ୍ ଲୋକମାନେ ଦାନ ଦେଇଥିଲେ, ତାକୁ ଆମେ ରାଜ୍ୟ ସରକାରଙ୍କୁ, ଆମେ ଶ୍ରୀମନ୍ଦିର ପାଣ୍ଠିକୁ ଆମେ 56,000 ସମଥିଙ୍ଗ ଆମେ ଦାନ କରିସାରିଛୁ ପିଡ଼ିଙ୍କ ମାଧ୍ୟମରେ। ଏଇ ଯେଉଁ ଚାଉଳ ସବୁ ଅଛି, ଗୁଆ ଅଛି, ତାକୁ ସରକାରଙ୍କ SOP ଜାରି ହେଇଛି। ଖୁବ୍ ଶୀଘ୍ର ତାକୁ ଆମେ ଶ୍ରୀମନ୍ଦିରକୁ ପଠାଇବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସିଲେ ଆମେ ତାକୁ ପଠାଇବାର ବନ୍ଦୋବସ୍ତ କରିବୁ। ଯେହେତୁ ଏଇଟା ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଆସ୍ଥା ଓ ଭାବନାର ଚିହ୍ନ ଅଛି ଏଥିରେ, ତେଣୁ ଆମେ ଏଥିପ୍ରତି ବହୁତ ଯତ୍ନବାନ।
ଯାଜପୁର ଅଭିନୟ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।